ନବୀନ ନିବାସରେ ପ୍ରସ୍ତୁତ ହେଉଛି 24 ମହାଲଢ଼େଇ ବ୍ଲୁ ପ୍ରିଣ୍ଟ। ୱାର୍ ରୁମ୍ରେ ଟିକେଟ୍ କସରତ, ପ୍ରାର୍ଥୀ ଫାଇନାଲ କରୁଛି ବିଜେଡି। 11 ସଂସଦୀୟ କ୍ଷେତ୍ର ସହ 77 ବିଧାନସଭା ଆସନ ଉପରେ ସମୀକ୍ଷା ସରିଛି। ପର୍ଯ୍ୟାୟକ୍ରମେ ଅନ୍ୟ ସଂସଦୀୟ ଏବଂ ବିଧାନସଭା କ୍ଷେତ୍ରର ସମୀକ୍ଷା କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା ମାସ ପ୍ରଥମ ସପ୍ତାହରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିପାରେ। ଲୋକସଭାରେ କିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ପାର୍ଟି ଗ୍ରୀନ୍ ସିଗ୍ନାଲ ଦେଇସାରିଛି। ପୁରୀରୁ ଅରୁପ ପଟ୍ଟନାୟକ, ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁଙ୍କୁ ସ୍ପଷ୍ଟ ସଂକେତ ଦେଇସାରିଛି ଦଳ। ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିଥିବାରୁ କଟକରୁ ସଂତୃପ୍ତ ମିଶ୍ର ଲଢ଼ିବା ସମ୍ଭାବନା ଅଧିକ। ସେ ଆଜି କଟକର ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପ୍ରୋଗ୍ରାମ ହେଉଛି ସେ ସ୍ୱର୍ଗୀୟ ନେତା ତାଙ୍କର ଏଇ ଯେଉଁ ପ୍ରତିଷ୍ଠା ହେଲା, ସେଥିପାଇଁ ଏହାର ନିର୍ବାଚନ ସାଙ୍ଗେ କିଛି ସମ୍ପର୍କ ନାହିଁ। ଯେତେବେଳେ ନିର୍ବାଚନ ଆସିବ, ସେ ବିଷୟରେ କଥା ହେବ।
ଉପକୂଳ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କିଛି ସଂସଦୀୟ କ୍ଷେତ୍ରର ସମୀକ୍ଷା କରିଛନ୍ତି ନବୀନ। ଭୁବନେଶ୍ୱର ପାଇଁ ରେସ୍ରେ ଆଗରେ ଅଛନ୍ତି ଶ୍ରୀମୟୀ ମିଶ୍ର। ନବରଙ୍ଗପୁରରୁ ପ୍ରଦୀପ ମାଝୀଙ୍କୁ ଟିକେଟ୍ ମିଳିବା ସମ୍ଭାବନା ଅଧିକ। ବଲାଙ୍ଗୀରରୁ ପୁଣି ଠିଆ ହୋଇପାରନ୍ତି କଳିକେଶ ନାରାୟଣ ସିଂ ଦେଓ। କେନ୍ଦ୍ରାପଡ଼ାରୁ ନୂଆ ଚେହେରା ଭାବରେ ଅଂଶୁମାନ ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କୋରାପୁଟରୁ କୌଶଲ୍ୟା ହିକକାଙ୍କୁ ପୁଣି ଥରେ ମିଳିପାରେ ଟିକେଟ୍। କଳାହାଣ୍ଡିରୁ ଦଳ କାହାକୁ ମଇଦାନକୁ ଓହ୍ଲାଇବ ସ୍ପଷ୍ଟ ହୋଇନି। ଗତଥର ପୁଷ୍ପେନ୍ଦ୍ର ସିଂଦେଓ ହାରିଥିଲେ। 2019 ନିର୍ବାଚନରେ କେବଳ ଦୁଇ ସାଂସଦ ଭର୍ତ୍ତୃହରି ମହତାବ ଓ ପିନାକୀ ମିଶ୍ରଙ୍କୁ ରିପିଟ୍ କରିଥିଲା ବିଜେଡି। ବାକି ସବୁ ଥିଲେ ନୂଆ। ଏଥର ଅଧିକାଂଶ ଆସନରେ ନୂଆ ଚେହେରା ଦେଖିବାକୁ ମିଳିପାରେ। ନିର୍ବାଚନ ପୂର୍ବରୁ ବିଜେଡି ମୁହାଁ ହେଉଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ। ଆଜି ଶଙ୍ଖ ଭବନରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବହୁ ବିଜେପି ନେତା ଓ ସମର୍ଥକ ବିଜେଡିରେ ସାମିଲ ହୋଇଛନ୍ତି।
ଏବଂ ପାଖାପାଖି 2000 ଉର୍ଦ୍ଧ୍ୱ କର୍ମୀ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଜଏନ୍ କରିଛନ୍ତି ବିଜେପି ଛାଡ଼ି। ଏବଂ ଆପଣଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି ସତ୍ୟବାଦୀର ସର୍ବାଙ୍ଗୀନ ଉନ୍ନତି ପାଇଁ, ତାହା ଗୋଟେ ମାଇଲ ଖୁଣ୍ଟ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ସନ୍ଦେଶ ଥିଲା।
ଆମ ଓଡ଼ିଶା ନବୀନ ଓଡ଼ିଶା ଏଇଭଳିଆ କେତେ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମୁଁ ମୋର କଣାସ ବ୍ଲକର ଅଧ୍ୟକ୍ଷ, ମୁଁ କଣାସ ବ୍ଲକର ଅଧ୍ୟକ୍ଷା ପ୍ରଭାତୀ ରାଉତ, ମୁଁ ମୋ କଣାସ ବ୍ଲକର ସମସ୍ତ କେତେ ଗୁଡ଼ିଏ ମୁଖ୍ୟ ମୁଖ୍ୟ ଲୋକଙ୍କୁ ଧରି, ମୋର ସମିତି ସଭ୍ୟ ସରପଞ୍ଚମାନଙ୍କୁ ନେଇ ମୁଁ ଆଜି ଏହି ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ସାମିଲ ହେଉଛି।
ନିର୍ବାଚନ ତାରିଖ ଘୋଷଣା ପରେ ନବୀନ ନିବାସ ୱାର୍ ରୁମ୍ରେ ନିର୍ବାଚନ ମଣ୍ଡଳୀବାରୀ ସମୀକ୍ଷା କରୁଛନ୍ତି ସୁପ୍ରିମୋ। ନେତା ଏବଂ ପର୍ଯ୍ୟବେକ୍ଷକଙ୍କୁ ବିଜୟ ମନ୍ତ୍ର ଦେଉଛନ୍ତି ନବୀନ। ସଂଗଠନକୁ ସୁଦୃଢ଼ କରିବା ସହ ଏକ ହୋଇ ଲଢ଼ିବା, ବଡ଼ ବ୍ୟବଧାନରେ ବିଜୟ ପାଇଁ ଟିପ୍ସ ଦେଉଛନ୍ତି ବିଜେଡି ସୁପ୍ରିମୋ। କଟକରୁ ଜୟ ମହାନ୍ତି ଓ ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।